ବେଆଇନ୍ କରତ କଳ ଉପରେ ଚଢ଼ାଉ। ଖବର ପାଇ ବାସୁଦେବପୁର ବ୍ଲକ ଅନ୍ତର୍ଗତ କୁମାରପୁରଠାରେ ଚଢ଼ାଉ କଲା ବନ ବିଭାଗ। ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ବିଭାଗ ସହ ବନ ବିଭାଗର ମିଳିତ ଚଢ଼ାଉ। ଜବତ ସାମଗ୍ରୀର ମୂଲ୍ୟ ଆନୁମାନିକ 2.5 ଲକ୍ଷ ହେବ ବୋଲି ସୂଚନା। କେହି ଗିରଫ ହୋଇନଥିବା ସୂଚନା ରହିଛି।
ଆଜି ଯେଉଁ ସକାଳେ ରେଡ୍ କରାଗଲା କ'ଣ କହିବେ ସେ ବିଷୟରେ?
ଆମର କୁମାରପୁର ଠାରେ ଗୋଟେ ବେଆଇନ କରତକଳ ଚାଲୁଥିଲା। ଏ ଖବର ପାଇକି ଆମର ବନ ବିଭାଗର ଗୋଟେ ଟିମ୍, ଯେଉଁଥିରେ କି ଆମର ମାଜିଷ୍ଟ୍ରେଟ୍ ଥିଲେ, Additional Tahsildar Basudevpur, Assistant Conservator Forest Bhadrak Wildlife Division Sumit Mohanty sir ଆଉ ପିତାମ୍ବର ନାୟକ, ରେଞ୍ଜ ଅଫିସର ଭଦ୍ରକ, ଆଉ ବାସୁଦେବପୁର ରେଞ୍ଜର ସମସ୍ତ କର୍ମଚାରୀମାନଙ୍କ ସହିତ ପୋଲିସ ଫୋର୍ସ ମିଳିତ ଭାବେ ଗୋଟେ ରେଡ୍ କରାଯାଇଥିଲା। ଏ ରେଡ଼୍ରେ ପାଖାପାଖି 100 SFT, ଆନୁମାନିକ 100 SFT କାଠ ସହିତ ଆମର ଗୋଟେ ବେଣ୍ଟ ସ, ହୁଇଲ୍, ସ ବ୍ଲେଡ୍ ଇତ୍ୟାଦି ଜବତ କରାଯାଇଥିଲା।
ଯନ୍ତ୍ରାଂଶ ଯେଉଁ ଜବତ କରାହେଇଛି ତାର ଆନୁମାନିକ ମୂଲ୍ୟ?
ତାର ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ହେବ, ଯନ୍ତ୍ରାଂଶ ଜବତ କରାଯାଇଛି।
ଯେଉଁ ଲ୍ୟାଣ୍ଡରେ ହେଇଥିଲା ଯେଉଁ ତାକୁ ସେମିତି ଆରେଷ୍ଟ କରାଯାଇଛି କି?
ନାଇଁ, ଯେଉଁ ଲ୍ୟାଣ୍ଡରେ ବେଆଇନ କରତକଳଟି ଗଡ଼ିଥିଲା, ସେଇଟା ଗେଣ୍ଡୁ ସାହୁ ବୋଲି ଜଣେ ବ୍ୟକ୍ତିଙ୍କ ନାଁରେ ସେ ଜାଗା ଅଛି, ଯାହାଙ୍କ ଏଗେନଷ୍ଟ ଗୋଟେ କେସ୍ ରୁଜୁ କରାଯିବ। ନାଇଁ, କାହାକୁ ଆରେଷ୍ଟ କରାଯାଏ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍ ଓଡ଼ିଆ।